ଦୁନିଆରେ ଏତେ କଥା ଅଛି, ଜାଣିବା ପାଇଁ ଏତେ ବିଷୟ ଅଛି, ଏତେ ରୋଚକ ତଥ୍ୟ ଅଛି ଯେ ସେସବୁକୁ ବୁଝିଲେ ଆଶ୍ଚର୍ଯ୍ୟ ଲାଗେ, ବେଳେବେଳେ ରୋମାଞ୍ଚ ମଧ୍ୟ ଲାଗେ। ଯେକୌଣସି ବିଷୟରେ ଜାଣିବାର ଆଗ୍ରହ ଆମ ଜ୍ଞାନକୁ ବଢ଼ାଇଥାଏ, ଆମ ଆଖି ଖୋଲି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ସମୁଦ୍ରର ସିଂହ ସି ଲାୟନ୍ସ ବାବଦରେ। ସି ଲାୟନ୍ସ ସମୁଦ୍ରର ଏକ ସ୍ତନ୍ୟପାୟୀ ଜୀବ। ଜଳରାଶିରେ ଘଣ୍ଟାକୁ 32ରୁ 40 କିଲୋମିଟର ବେଗରେ ପହଁରିପାରେ ସି ଲାୟନ୍ସ। ଏହା ବ୍ୟତୀତ ଭୂପୃଷ୍ଠକୁ ଆସି ଚାରୋଟି ପଞ୍ଝା ଜରିଆରେ ସ୍ଥଳଭାଗର ପ୍ରାଣୀ ପରି ମଧ୍ୟ ଏହା ଚାଲିପାରେ। ଗଭୀର ସମୁଦ୍ରରେ ପ୍ରାୟ 300ରୁ 400 ମିଟର ପର୍ଯ୍ୟନ୍ତ ସେ ତଳକୁ ଯାଇ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଖାଦ୍ୟ ଅନୁସନ୍ଧାନ କରି ଜଳର ଉପରିଭାଗକୁ ଆସିଥାଏ। ଏହି ସି ଲାୟନ୍ସର ଦାନ୍ତଗୁଡ଼ିକ ଅତି ତୀକ୍ଷ୍ଣ, ତେଣୁ ସାଧାରଣତଃ ସେ ଶିକାର କରୁଥିବା ଛୋଟ ଛୋଟ ମାଛ ଓ ଜୀବଙ୍କୁ ଚୋବେଇ ଖାଇଥାଏ। ଗାଲପାଗୋସ ଦ୍ୱୀପରେ ସି ଲାୟନ୍ସ ବହୁ ସଂଖ୍ୟାରେ ଦେଖିବାକୁ ମିଳନ୍ତି। କୁମ୍ଭୀର ପରି ଜଳର ଅଳ୍ପ ଉପରିଭାଗକୁ ଆସି ବାଲୁକା ରାଶିରେ ବିଚରଣ କରେ ସି ଲାୟନ୍ସ ବା ସମୁଦ୍ରର ସିଂହ। ତେଣୁ ଏମାନଙ୍କୁ ଦେଖିବା ପାଇଁ ଗାଲପାଗୋସ ଦ୍ୱୀପକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଗାଲପାଗୋସ ଦ୍ୱୀପର ଉପକୂଳରେ ପ୍ରାୟ 50,000 ସି ଲାୟନ୍ସ ଥିବା ଜଣାପଡ଼େ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।